ବଦଲା ନେଲା ଆମେରିକା। ସିରିଆରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। 70 ଠିକଣା ଉପରେ ଘନ ଘନ ବୋମାମାଡ଼। ବଞ୍ଚିବାକୁ ଜୀବନ ବିକଳରେ ଦୌଡୁଥିଲେ ଆତଙ୍କୀ ପଲ। ଖୋଜି ଖୋଜି ମାରିଲା ହକଆଇ। ସିରିଆରେ ଆକ୍ରମଣରେ ଦୁଇ ଆମେରିକୀୟ ସୈନିକଙ୍କ ମୃତ୍ୟୁ ପରେ ତାତିଛି ଆମେରିକା। Islamic State of Syria and Iraq ବା ଆଇଏସ୍ଆଇଏସ୍ର ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ୱାଶିଂଟନ। ଡିସେମ୍ବର 13 ତାରିଖରେ କେନ୍ଦ୍ରୀୟ ସିରିଆର ପାଲମିରା ସହରରେ ହୋଇଥିବା ଆକ୍ରମଣର ଏହା ସିଧାସଳଖ ଜବାବ ଥିଲା। ଆମେରିକୀୟ ପ୍ରତିରକ୍ଷା ସଚିବ ପିଟ୍ ହେଗସେଟ୍ କହିଛନ୍ତି ଯେ ପାଲମିରାରେ ହୋଇଥିବା ଆକ୍ରମଣର ଜବାବରେ ଇସଲାମିକ୍ ଷ୍ଟେଟ୍ ବିରୁଦ୍ଧରେ ଏକ ସାମରିକ ଅଭିଯାନ ଆରମ୍ଭ କରାଯାଇଛି, ଯାହାର ନାଁ ଅପରେସନ ହକଆଇ। ଡିସେମ୍ବର 13 ତାରିଖରେ ସିରିଆର କେନ୍ଦ୍ରୀୟ ସହର ପାଲମିରାରେ ହୋଇଥିବା ଆକ୍ରମଣର ଜବାବରେ ସିରିଆରେ ଆଇଏସ୍ଆଇଏସ୍ର ଭିତ୍ତିଭୂମି ଏବଂ ଅସ୍ତ୍ରଶସ୍ତ୍ର ସ୍ଥଳଗୁଡ଼ିକୁ ଧ୍ୱଂସ କରିବା ପାଇଁ ଆମେରିକୀୟ ସେନା ଆରମ୍ଭ କରିଛି ଅପରେସନ ହକଆଇ। ହେଗସେଟ୍ ଚେତାବନୀ ଦେଇଛନ୍ତି ଯେ ଯଦି ତୁମେ ବିଶ୍ୱର ଯେକୌଣସି ସ୍ଥାନରେ ଆମେରିକୀୟମାନଙ୍କୁ ଟାର୍ଗେଟ କର, ତେବେ ତୁମେ ତୁମର ଜୀବନ ପାଇଁ ଦୌଡ଼ିବ। ଆମେ ଖୋଜି ଖୋଜି ନିର୍ଦ୍ଦୟ ଭାବରେ ହତ୍ୟା କରିବୁ। ହେଗସେଟ୍ ଦାବି କରିଛନ୍ତି ଯେ ଆକ୍ରମଣ ସମୟରେ ଆମେରିକୀୟ ସେନା ଇସଲାମିକ୍ ଷ୍ଟେଟ୍ ଆତଙ୍କୀଙ୍କ ଉପରେ ପ୍ରଚୁର କ୍ଷତି ପହଞ୍ଚାଇଛି। ସେ କହିଥିଲେ, ଆଜି ଆମେ ଆମର ଶତ୍ରୁମାନଙ୍କୁ ଖୋଜିଛୁ ଏବଂ ସେମାନଙ୍କୁ ହତ୍ୟା କରିଛୁ। ଆମେ ଏହା ଜାରି ରଖିବୁ। ଡିସେମ୍ବର 13 ତାରିଖରେ ଜଣେ ବନ୍ଧୁକଧାରୀ ପାଲମିରାରେ ଆମେରିକୀୟ ଏବଂ ସିରିଆନ ସେନାର ଏକ କାଫଲା ଉପରେ ଗୁଳି ଚଳାଇଥିଲେ, ଯେଉଁଥିରେ ଦୁଇ ଆମେରିକୀୟ ସୈନିକଙ୍କ ମୃତ୍ୟୁ ହୋଇଥିଲା ଏବଂ 3 ଜଣ ଆହତ ହୋଇଥିଲେ। ପାଲଟା ଆକ୍ରମଣରେ ଆକ୍ରମଣକାରୀ ନିହତ ହୋଇଥିଲା। ଆମେରିକୀୟ ଅଧିକାରୀଙ୍କ ଅନୁଯାୟୀ ଆକ୍ରମଣକାରୀ ସିରିଆର ସୁରକ୍ଷା ବାହିନୀର ଜଣେ ସଦସ୍ୟ ଥିଲେ। ତାଙ୍କ ମୌଳବାଦୀ ଆଭିମୁଖ୍ୟ ଯୋଗୁଁ ସେ ବହିଷ୍କାର ହୋଇଥିଲେ। ଯଦିଓ ଆଇଏସ୍ଆଇଏସ୍ ଆକ୍ରମଣ ପାଇଁ ଦାୟୀ କରିନଥିଲା, କିନ୍ତୁ ଆମେରିକା ଏହାକୁ ଆଇଏସ୍ଆଇଏସ୍ ଲିଙ୍କ ବୋଲି କହିଥିଲା। ବଶର ଅଲ ଆସାଦ ସରକାରଙ୍କ ପତନର ଗୋଟିଏ ବର୍ଷ ପରେ ସିରିଆରେ ଆମେରିକୀୟ ସୈନିକଙ୍କ ଉପରେ ଏହା ପ୍ରଥମ ଆକ୍ରମଣ ଥିଲା। ଶହ ଶହ ଆମେରିକୀୟ ସୈନ୍ୟ ସିରିଆରେ ମୁତୟନ ଅଛନ୍ତି। ଆଇଏସ୍ଆଇଏସ୍ ଆତଙ୍କୀଙ୍କ ବିରୋଧରେ ସାମରିକ ଅଭିଯାନ ଚଳାଇଛନ୍ତି। ଭାରତର ଆତଙ୍କୀ ବିରୋଧୀ ଆକ୍ସନକୁ ଫଲୋ କରୁଛି ଆମେରିକା। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତୀୟ ସେନା ଆରମ୍ଭ କରିଥିଲା ଅପରେସନ ସିନ୍ଦୂର। ପାକିସ୍ତାନ ଏବଂ ପିଓକେରେ ଥିବା ଆତଙ୍କବାଦୀ ଶିବିର ଉପରେ ମିଜାଇଲ ମାଡ଼ କରିଥିଲା। ଭାରତ ଏହି ଅପରେସନରେ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିଥିଲା। ପାକିସ୍ତାନ ଆଖିରେ ଧୂଳି ଦେଇ ଆତଙ୍କବାଦୀ ଭିତ୍ତିଭୂମିକୁ ଟାର୍ଗେଟ କରିଥିଲା। ଠିକ୍ ସମାନ ଷ୍ଟାଇଲରେ ସିରିଆ ଉପରେ ଆଟାକ୍ କରିଛି ଆମେରିକା। Bureau report, Pramey News 7 Digital.